ବଦଳିପାରେ ହଲଦିଆପଦର ଓଭରବ୍ରିଜ ଢାଞ୍ଚା, ତୃଟିକୁ ପରଖିଲେ ଟେକ୍ନିକାଲ ଟିମ୍। ଓଭରବ୍ରିଜର ତନଖି ତନଖି ପରଖିବା ପରେ ସରକାରଙ୍କୁ ଦେବେ ସମୀକ୍ଷା ରିପୋର୍ଟ। ଆଜି ହଲଦିଆପଦରେ ବ୍ରିଜର ଢାଞ୍ଚାଗତ ତ୍ରୁଟି ପରଖିଲେ ଚାରିଜଣିଆ ବୈଷୟିକ ଟିମ୍। ବହୁବାର ହଲଦିଆପଦର ଓଭରବ୍ରିଜ ଉପରେ ବାରମ୍ବାର ଦୁର୍ଘଟଣା ଘଟିବା ପରେ ଏବେ ସରକାର ନେବାକୁ ଯାଉଛନ୍ତି ଠୋସ୍ ପଦକ୍ଷେପ। ଗତ ଜାନୁଆରୀ 31 ତାରିଖ ଦୁର୍ଘଟଣାରେ 5 ଜଣଙ୍କ ଜୀବନ ଚାଲିଯାଇଥିଲା, ଯାହାକି ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ପରେ ଏହାର ତଦନ୍ତ ହୋଇଥିଲା। ବ୍ରିଜର ନିର୍ମାଣ ଢାଞ୍ଚାଗତ ତ୍ରୁଟି ରହିଥିବା ଜାଣିବାକୁ ମଧ୍ୟ ମିଳିଥିଲା। ଏହାର ଆକାର ପରିବର୍ତ୍ତନ ନେଇ ଜିଲ୍ଲା ପ୍ରଶାସନ, ମନ୍ତ୍ରୀ ପ୍ରତିକ୍ରିୟା ରଖିବା ପରେ ବିଧାନସଭାରେ ଏହି ମଧ୍ୟ ଏହି ପ୍ରସଙ୍ଗ ଉଠିଥିଲା ଏବଂ ମାନ୍ୟବର ସୁପ୍ରିମକୋର୍ଟ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ବି କରିଥିଲେ। ସରକାର ଏହାର ନକ୍ସାକୁ ତୁରନ୍ତ ବଦଳାଇବା ପାଇଁ ଏକ ବୈଷୟିକ ଟିମ୍କୁ ପଠାଇଛନ୍ତି, ଯେଉଁଥିରେ ବିଭାଗର ବ୍ରିଜ୍ ନକ୍ସା ପ୍ଲାନିଂ, ମାନ ନିୟନ୍ତ୍ରଣ ବିଭାଗର ମୁଖ୍ୟ ନିର୍ବାହୀ ଯନ୍ତ୍ରୀମାନେ ସାମିଲ ରହିଛନ୍ତି। ସେମାନେ ଆଜି ନିଜର ଟିମ୍ ସହିତ ପହଞ୍ଚି ମାପଚୁପ କରିଥିଲେ। 2015 ମସିହାରୁ ନିର୍ମାଣ ହୋଇଥିବା ଏହି ବ୍ରିଜ୍ରେ ବାରମ୍ବାର ଦୁର୍ଘଟଣା ଘଟୁଛି। କେଉଁଠି ନା କେଉଁଠି ଏହାର ଡିଜାଇନିଂରେ ତ୍ରୁଟି ରହିଛି। 2 ଦିନ ଏହାର ସ୍ୱତନ୍ତ୍ର ଟିମ୍ ସ୍ଥିତି ଅନୁଧ୍ୟାନ କରିବେ। ବ୍ରିଜ୍ର ରୂପରେଖ କ'ଣ ରହିବ, ଅନୁଧ୍ୟାନ ପରେ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବେ ବୋଲି କହିଛନ୍ତି ସ୍ୱତନ୍ତ୍ର ବୈଷୟିକ team. Bureau report, GTV news.
ଆମେ ଏବେ ଚାରିଟା ମୁଖ୍ୟ ଯନ୍ତ୍ରୀଙ୍କର ଗୋଟେ ବିଶେଷଜ୍ଞ କମିଟି ଆସିଛି ୱାର୍କ ଡିପାର୍ଟମେଣ୍ଟରୁ, ଭୁବନେଶ୍ୱରରୁ। ସେମାନେ ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି। ଆମେ ମେନଲି ଜିଓମେଟ୍ରି ଦେଖିବାକୁ ଆସିଛୁ। ଏଠି ଆକ୍ସିଡେଣ୍ଟର କାରଣ ତ ଆମେ ଜାଣିପାରିବୁନି, ତା ପାଇଁ ଅଲଗା ବିଶେଷଜ୍ଞ ଆସିପାରନ୍ତି। କିନ୍ତୁ ଏବେ ଆମେ ଦେଖୁଛୁ ଯେ ଜିଓମେଟ୍ରିକଟା ଆଜ୍ ପର୍ ଇଣ୍ଡିଆନ୍ ରୋଡ୍ କଂଗ୍ରେସର ଗାଇଡ଼ଲାଇନ୍ସ ଅନୁସାରେ ହେଇଛି। ତାର ଜିଓମେଟ୍ରି ଷ୍ଟଡି କରୁଛୁ ଏବେ। ତାର ଏବେ ପୁଣି ଆମେ ସେ ମେସିନ୍ ଲାଗିଛି ଆପଣମାନେ, କିନ୍ତୁ ଏଠି ଡିଷ୍ଟର୍ବାନ୍ସ ହେଉଛି ବହୁତ ବୋଲି, ଆକ୍ଚୁଆଲି ଗାଡ଼ି ବହୁତ ଅଛି ବୋଲି ସେ ନେଇପାରୁନି ମେଜରମେଣ୍ଟ। ମେଜରମେଣ୍ଟ ନେଇକିରି ବାହାର କରିଲେ ଆମେ ଦେଖ ତାପରେ। ଟର୍ଣ୍ଣିଂ ଥିଲେ କିଛି ବଡ଼ କଥା ନୁହେଁ। ଦେଖନ୍ତୁ, ଏତେ ବଡ଼ ବଡ଼ ଘାଟ ରାସ୍ତା ହେଉଛି, କିନ୍ତୁ ଟର୍ଣ୍ଣିଂଟା ସେ ଯେଉଁ ଡିଜାଇନରେ ଅଛି, ହେବା କଥା ଅଛି କି ନା ଆମେ ଦେଖୁ। ଶୁଣନ୍ତୁ, ଜିଓମେଟ୍ରିରେ ଦେଖିଲେ ତ ମାନେ ଆପଣ ଦେଖୁଛନ୍ତି ଟିକେ କର୍ଭ ଫର୍ଭ ବେଶୀ ଅଛି ଭଳିଆ ଲାଗୁଛି, କିନ୍ତୁ ସେ ଜିଓମେଟ୍ରିର କର୍ଭ ଥିଲେ କିଛି ହେବନି। ସେ କର୍ଭର ଯେଉଁ ଆମର ଗୋଟେ ଇଞ୍ଜିନିୟରିଂରେ ହିସାବରେ ତାର ହିସାବ କିତାବ ଅଛି, ସେ ହିସାବ କିତାବ ଅନୁସାରେ ଅଛି କି ନା ଆମେ ଦେଖିବାକୁ ଆସିଛୁ।
ଟିମ୍ରେ ଆମର ଚାରି ଜଣ ଆସିଛନ୍ତି। ଆମର ଚିଫ୍ ଇଞ୍ଜିନିୟର PIP ଆସିଛନ୍ତି, ଯେ ପ୍ଲାନିଂ କରନ୍ତି ନର୍ମାଲି। ଆଉ ଆମର ଚିଫ୍ ଇଞ୍ଜିନିୟର ଡିଜାଇନ ବି ଆସିଛନ୍ତି। ଚିଫ୍ ଇଞ୍ଜିନିୟର ଆମେ କ୍ୱାଲିଟି କଣ୍ଟ୍ରୋଲକୁ ଡାକିଛୁ। ଆଉ ମୁଁ ନିଜେ ଚିଫ୍ ଇଞ୍ଜିନିୟର ବିଜେଏସ୍ ବି ଆସିଛି। ଆମେ ବର୍ତ୍ତମାନ ଚାରି ଜଣ ଏଇଠି ଅଛୁ। ଆମର CC ମଧ୍ୟ ବ୍ରହ୍ମପୁର ଅଛନ୍ତି, AC ଅଛନ୍ତି। ଆମର ଗୋଟେ ସର୍ଭେ ଟିମ୍ ବି ଆମେ ଆଣିଛୁ, କ୍ୱାଲିଟି କଣ୍ଟ୍ରୋଲର ଗୋଟେ ଟିମ୍ ବି ଆଣିଛୁ କି ଯୋଉ ଦିନେ 2 ଦିନ ଲାଗିଲେ ବି ଏଣ୍ଟାୟାର ସର୍ଭେ କରିବା ପାଇଁ ନେଇକି। ଦେଖନ୍ତୁ, ପ୍ରଥମ ଦିନରେ ତ ଖାଲି I visual ଆମେ କରିଛୁ, କାହିଁକିନା ଏବେ ପ୍ରତି ଷ୍ଟେପ୍ରେ ଆମେ ଆର ସବୁ ଯାକ ଲେବୁଲ ନେଇକି ଯିବୁ। ଆମର ପୁରୁଣା ଜିଏଡି ଯାହା ଅଛି ଆଉ ଯାହା ବର୍ତ୍ତମାନ ଏକ୍ଜିକ୍ୟୁସନ ଫିଲ୍ଡରେ ଅଛି, ତ ତାକୁ ଆମେ କମ୍ପେୟାର କରିବୁ। କମ୍ପେୟାର କଲା ପରେ ତାପରେ ହିଁ ରିମେଡିଟା ବାହାରି ପାରିବ। ସେମିତି ନାହିଁ କି ଗୋଟେ ରିମେଡି ବାହାରିବନି। ରିମେଡି ତ ଯାହା ହେଲେ ବାହାରିବ। ଯଦି କିଛି ଫଲ୍ଟ ଥିବ ତ ଆମେ ସେଇଟା ଗଭର୍ଣ୍ଣମେଣ୍ଟକୁ ବି ଜଣେଇବୁ। ସେଥିପାଇଁ କେବଳ ମୋତେ ଲାଗିଲା କି ସେ ଯେତେବେଳେ ଆମେ ସେଇ ଜଙ୍କସନରୁ ଆସିଲୁ ସେପଟୁ, ତ that was ରଙ୍ଗ। ମୋତେ ଲାଗିଲା କି ସେଠି ଟିକେ ରଙ୍ଗ ଅଛି ବୋଲି। ତ ତାପରେ ଏବେ ତ ଆମେ ଏଇ ଆମର ନର୍ମାଲି କାମ କି ଆମେ ଜେମେଟ୍ରିଟା ବର୍ତ୍ତମାନ ଆଜି ଦେଖିବୁ କି ଆପଣ ହରାଇଜେଣ୍ଟାଲ କର୍ଭ ଅଛି, ଭର୍ଟିକାଲ କର୍ଭ ଅଛି, ତାର ଆକ୍ଚୁଆଲି ଠିକ୍ ଅଛି କି ନାହିଁ, ଜିଏଡିରେ ଯାହା ଥିଲା ସେମାନେ ରିଫ୍ଲେକ୍ଟ କରିଛନ୍ତି କି ନାହିଁ, କିମ୍ବା ଯଦି ଏଇଟା ଆଉ ଟିକେ ଫଲ୍ଟି ବାହାରିବ ତାକୁ ଆମେ ରିମେଡି କ'ଣ କରିପାରିବା। ତ ଏ ସବୁ ଯାକ ହିଁ ତର୍ଜମା କରିବାକୁ ପଡ଼ିବ। ଏଇ ତ 7.5 ମିଟର ଆର କ୍ୟାରେଜ we ଅଛି, ଯାହା ଆମେ ଜିଏଡିରେ ଦେଖିଲୁ, ତ ସେ ବି 7.5 ମିଟର ହିଁ ମେଣ୍ଟେନ୍ ହେଇଛି। ତ ସେମିତି 7.5 ମିଟର ହେଇଛି, କିନ୍ତୁ ବେସିକାଲି ଯାହା ମୋତେ ଲାଗୁଛି କି ଏଇଠି ଆକ୍ଚୁଆଲି ବହୁତ ଟ୍ରାଫିକ୍ ବଢ଼ିଯାଇଛି। ଯୋଉଟା ଆପଣ 2007-8ରେ ତିଆରି ହେଇଥିଲା, ଯାହା ଟ୍ରାଫିକ୍ ଥିଲା, ଏବେ ଟ୍ରାଫିକ୍ ବହୁତ ମାନେ ବ୍ୟସ୍ତବହୁଳ ଲାଗୁଛି। ଯେମିତିକି ସେ ଭୁବନେଶ୍ୱର ଆପଣ ଜୟଦେବ ବିହାରରେ ପଶିଗଲା ଭଳିଆ ମୋତେ ଲାଗୁଛି, ମାନେ ଏତେ ଗାଡ଼ି ଅଛି। ତ ମୁଁ ଭାବୁଛି କି ତାର ଗୋଟେ ଟ୍ରାଫିକ୍ ଆମେ ସର୍ଭେ କରେଇଦେବୁ ଆପରେ।
16 ତାରିଖରେ ବି ଆସିବେ ବୋଲି ସେମାନେ କହିଥିଲେ କୌଣସି କୌଣସି ସୂତ୍ରରେ, କିନ୍ତୁ 10 ଦିନ ପରେ ଆସିଲେ ଏବଂ ସେ 10 ଦିନ ବିଳମ୍ବର ବି କାରଣ ଗଣମାଧ୍ୟମ ମାଧ୍ୟମରେ ସାଧାରଣ ଜନତା ଜାଣିବା ଉଚିତ। ଆପଣ ଦେଖୁଥିବେ, ଲମ୍ବା ସମୟ ଧରି 2013 ମସିହାରୁ ଆଜି ଯାଏଁ ବ୍ରିଜରେ କୌଣସି ଜାଗାରେ ଉପଯୁକ୍ତ ଚିହ୍ନଟୀକରଣ ନଥିଲା, କୌଣସି ଜାଗାରେ ଫଳକ ନଥିଲା, ସୂଚନା ଫଳକ ନଥିଲା। ସେସବୁ ନଥିଲା ବୋଲି ତରବରିଆ ଭାବେ 16 ତାରିଖରୁ ଏଇ 26 ଭିତରେ ସୂଚନା ଫଳକ ଗୁଡ଼ିକ ମାରିଲେ। ଆଜି ସେମାନେ ଆସିଲେ, କାରଣ ସାଧାରଣ ଭାବେ ଜନତାଙ୍କର ଆକ୍ରୋଶରୁ ବର୍ତ୍ତିବା ପାଇଁ। ଏବଂ ଆସିଲା ପରେ ସେମାନେ ଅନୁଭବ କରିଥିବେ ଯାହା 10 ବର୍ଷରେ ଅନୁଭବ କରିନଥିବେ। ମୁଁ ଭାବୁଛି ଗଣମାଧ୍ୟମ ମାଧ୍ୟମରେ 5 ଜଣଙ୍କ ଜୀବନ ଗଲା ପରେ ସେମାନେ ଆଜି ସେ ସବୁ ସମସ୍ୟାର ବୋଧେ ସମାଧାନ ପାଇଁ।
ଯୋଉ ବିନ୍ଦୁ ଥିଲା, ସେ ବିନ୍ଦୁ ଗୁଡ଼ିକୁ ଚିହ୍ନଟ କରିଥିବେ। ସମସ୍ୟା ସେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ବଢି ଏଇ ଯୋଉ 900 ମିଟର ଓଭରବ୍ରିଜର ଯୋଉ ଜାଗାରେ ହାତ ମାରିବେ ସେଇ ଜାଗାରେ ସମସ୍ୟା, କୋଉ ଜାଗାରେ ସଠିକ ବିନ୍ଦୁ ଅଛି ବୋଲି ଆପଣ କହିପାରିବେ ନାହିଁ। ବାରମ୍ବାର ଥିଲା ଯୋଉଟାକି ଉଭୟ ପାର୍ଶ୍ୱର ଆପ୍ରୋଚ ରୋଡ। ଆପଣ ଯେକୌଣସି ଓଭରବ୍ରିଜ ଦେଖିବେ, ଆପଣ ଦେଖିଛନ୍ତି ଗଞ୍ଜାମ ଜିଲ୍ଲାର ସବୁ ଓଭରବ୍ରିଜର ଉଭୟ ପାର୍ଶ୍ୱରେ ଆପ୍ରୋଚ ରୋଡ ଥିଲା, ସର୍ଭିସ ରୋଡ ଥିଲା। କିନ୍ତୁ ଏ ଗୋଟିଏ ମାତ୍ର ଓଭରବ୍ରିଜ ଯୋଉଠି ଉଭୟ ପାର୍ଶ୍ୱର ସର୍ଭିସ ରୋଡ ନଥିଲା। ଏବଂ ଏବେ ଧୀରେ ଧୀରେ ସେ ସର୍ଭିସ ରୋଡର ସମସ୍ୟାର ସମାଧାନ ବାରମ୍ବାର ଗଣମାଧ୍ୟମରେ ବାଜିଲା ପରେ ସରକାର ଚେତିଛନ୍ତି ଏବଂ ବିଭାଗୀୟ ଅଧିକାରୀମାନେ ଏଥିପାଇଁ ସ୍ୱତନ୍ତ୍ର ଭାବେ ଦାୟୀ, ସେମାନେ ବି ଦେଇଛନ୍ତି। ଆଉ ଯୋଉ କଥା ଆପଣ ଦେଖୁଥିବେ, ଆଲୋଚନା କରିଥିଲେ ଫୁଟପାଥ, ଆପଣ ଦେଖିବେ ସେ ଫୁଟପାଥର ୱିଡ୍ଥ କେତେ ଦେଖନ୍ତୁ, ସେ ଫୁଟପାଥ ୱିଡ୍ଥ କେତେ ରହିବା କଥା କେତେ ରହିଛି, ପୁରା ଡିଜାଇନ ଭୁଲ ଅଛି ଏବଂ ସେ ଡିଜାଇନକୁ କେତେ ସୁଧାରିବା ପାଇଁ ତାଙ୍କେ ପ୍ରୟାସ କରିବେ ସେଇଟା ଇମ୍ପୋର୍ଟାଣ୍ଟ। ଆଉ ଆମେ ତ ପ୍ରତ୍ୟେକ ଦିନ ଏଠି ଯିବା ଆସିବା କରୁଥିଲୁ ଆଜ୍ଞା, ଏବେ ବି ଆଜି ଅଛି ଦେଖୁଛୁ ଭୟ ଲାଗୁଛି। ଆପଣ ଦେଖୁଥିବେ ୱାଲ ପୋଷ୍ଟ ନାହିଁ, ଆମେ ହଠାତ୍ ବାହାରିଲୁ, ବ୍ଲାଇଣ୍ଡଲି ଆସିବା କଥା, it is a blind Y curve. ଆଉ ମୁଁ ଆପଣଙ୍କର କିଛି ଗଣମାଧ୍ୟମକୁ ଚିଠି ଦେଇଥିଲି, ସ୍ଥାନୀୟ ବାସିନ୍ଦା ଆମେ 2020 ମସିହାରେ ଗୋଟେ ଚିଠି କରିଥିଲୁ, ସେ ଚିଠି ବି ଆଜି ଆପଣଙ୍କୁ ମୁଁ ଦେଇଦେବି। ସେ ଚିଠି ଆମେ ବାରମ୍ବାର ଲେଖିଲା ପରେ 18 ଥର ଚିଠି ମଧ୍ୟ ଚେଇଁ ନଥିଲେ, କିନ୍ତୁ ଆଜି ସେଇ ଚିଠିର ଅବହେଳା ଯୋଗୁଁ 5 ଜଣଙ୍କ ଜୀବନ ପଳେଇଲା।